କଣ ଆଜି କିଛି ଆସିବନି ନା କଣ?
କଣ ଆଣିବା? ଆଜି ବୁଧବାର ତ।
କଣ ଟିକେ ଆଣ।
ବୁଧବାର କଣ ଆଣିବା?
ମାଛ ଟିକେ ଆଣିବ।
ମାଛ?
ଗାଁରେ ବିକ୍ରି ହଉଥିବ କି ନହେଲେ ଏଠୁ ଆଣିବ।
କୋଉଠୁ?
ଯୋଉ ବଜାରରୁ ନେଇ ଆସ, ଗାଁରୁ।
ମୁଁ ଯାଉଛି ଗାଁକୁ, ଗାଁରୁ ଆଣିବା ଆଉ।
ଟିକେ ନେଇ ଆସ, ମାଛ ଟିକେ ନେଇ ଆସ।
ହଁ।
ଯାଉଛି କଣ କରିବି ଆଉ।
ମାଛ ଆଜି ବୁଧବାର, ମାଛ ଟିକେ ଖାଇବା ଆଉ।
ମାଛ ଟିକେ ଖାଇବା।
ପାଇଁ ଗୋରି ତୁହି।
ମାଛ ଖାଇବା। ମାଛ ଖାଇବା ଏଇଟା ନୁହଁ।
ଗଢାଲ ମୁଁ ଦୁନିଆରେ ପାଇବୁନି ମୋ ପରି ପ୍ରେମିକ ତୁ। ମାଛ ଆଣିଲି, ନିଅ।
ମାଛ ଆସିଲା?
ହଁ।
ଆଜି ମାଛ।
ହୁଁ, ଦିଅ, ଧୋଇଦବା ଆଉ।
ମାଣୁଛି କଢେଇ।
ଦେଇଦିଅ।
ମାଛ ଭଜା।
ମାଛ ଭଜା ଆଉ ମାଛ ଝୋଳ।
ମାଛ, ସୁରେଶଠୁ ମାଛ ଆଣିଲି।
କେତେ ନେଲେ ସୁରେଶ?
160 ଟଙ୍କା ନେଲା କେଜି।
କେଜି 160 ଅଛି?
କେଜି 160।
ବାବୁ ଖୁସିବ।
ମାଛ ବରଫ ଦିଆ ମାଛ।
ବରଫ ଅଛି?
ହୁଁ, ବରଫ। ଏଇଟା ମୁଣ୍ଡ।
ସେ ଆଇଁଷ ହୁଅନି।
ମୁଣ୍ଡ, ମାଛ ମୁଣ୍ଡ।
ଆଇଁଷ ହଉଛି।
ମାଛ।
ସୁନା ମାଛ।
ବଡ ମାଛ ନା?
ହଁ।
କଣ?
ଆଇଁଷ ହଉଛି।
ଆଇଁଷ।
ମାଛ, ମାଛ ଖାଇବେ?
ରାନ୍ଧିଲେ ଖାଇବେ।
ଖାଉନୁ?
ରାନ୍ଧିଲେ ଖାଇବେ।
ଅଛି।
ଭଲ ମାଛ ନା?
ଅଛି ମାଛ।
ଆମର ମାଛ ଅଛି।
ତମର ମାଛ ଆଣିଛ?
ଧନା ଆଇଷ ଏଇଠି ମାଛ।
କୁହ, ଛାଡ଼ିଦେ ଅସନା ହନା, ମୁଁ ଧୋଇଦିଏ ମାଛ।
ତାପରେ ଖାଇବା।
ମାଛ ଧୋଇଲେ ମାଛ ତରକାରୀ ଟିକେ ଆଜି ହବ।
ଆଜି ମାଉସ ଟିକେ।
ମାଂସ ନାହିଁ ଲୋ, ପଇସା ନାହିଁ।
ପଇସା ନାହିଁ।
ପଇସା ନାହିଁ, ଖାଲି ମାଛ କହିବୁ।
ମାଛ, ବଡ ମାଛ।
ମାଛ କଣ ହବ?
ମାଛ ଫ୍ରାଏ ହବ।
ମାଛ ପାଟି।
ପାଟି ତରକାରୀ କଲେ ଖାଇବୁନୁ?
ହଁ।
କେମିତି ଖାଇବୁ?
ଦିଟା।
ଇଶାନ, କ୍ୟାମେରା କଣ ନେଇଦଉ, କ୍ୟାମେରା କଣ ନେଇ ଟାଟା କରିଦଉ। କହ ଆସିବ ମାଛ ତରକାରୀ ହେଲେ ଖାଇବାକୁ। ମାଛ ତରକାରୀ ହେଲେ ଖାଇବାକୁ।
ମାଛ ତରକାରୀ ଖାଇବ।
ହଁ।
କ ଭିଡିଓ ଦେଖିବ। ଭଲ ଲାଗିଲେ
କରାଇବ।
କ ଭଲ ଲାଗିଲେ ମତେ ଡାକିବ।
ଭଲ ଲାଗିଲେ ଡାକିବ।
ମୁଁ ମାଛ ରାନ୍ଧିବି।
ଚୁମା ଦବ, ଚୁମା।
ନାଇଁ, ପାଟି ଚୁପ୍, ପାଟି ଚୁପ୍।
ଦିଅ, ପାଣି ଦିଅ। ବାସ୍ ବାସ୍ ବାସ୍, ହେତିକି ହେତିକି।
ଓହୋ, ବାବୁ ଉଠ।
ଇଶାନ, ତମ ଘରକୁ ଯାଉନୁ? କଣ ପାଇଁ ଅଛୁ? ମାଛ ଖାଇବୁ?
ଲୁଣ ହଳଦୀ ଟିକେ ପକେଇଦେବି।
ଆଉ ଲୁଣ ହଳଦୀ ଦିଅ। କିଛି ଜାଣିପାରୁନ?
କିଛି ଜାଣିପାରୁନା।
ନାଇଁ, ମମି କିଛି ଜାଣିପାରୁନାହାନ୍ତି, ବୁଝ।
ଆଉ ତାହେଲେ ନା।
ହଁ।
ଆଉ ତାହେଲେ
ଥାଉ, ପାଟି ଚୁପ୍।
କଟି।
କଟି।
14 ପିସ୍ ମାଛ।
ଆଉ ଗୋଟେ ପିସ୍ ଆଣିଲେନି, 15 ହେଇଯାଇଥାନ୍ତା।
ସେ ମୋ ଅଜା ହେଇଥିଲା ତ ଦବ।
କାଇଁ କହିଲେନି ଅଜା ହେଇଯାଇଥାନ୍ତେ।
ହଳଦୀ ଏଇଠି ପଇଲା ପରା, ହଳଦୀ। ଓ କ୍ୟାମେରା ଦେଖେଇଦେ ପୁରା ପାଖକୁ, ହଳଦୀ ପଡୁଛି ବୋଲି।
ଡକେଇଦେ।
କ୍ୟାମେରାକୁ ଡକେଇଦବା।
କ୍ୟାମେରା। ମାଛ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମାଛ ଖମ୍ପି ଖମ୍ପି ମାଛ ଖମ୍ପି।
ଏଟା କୋଉ ତେଲ ଦେୟା କହିବୁ? ରୁଚି ଗୋଲ୍ଡ।
ଦୁତି ହଲ।
ରିଫାଇନ ତେଲ।
ତେଲ ତେଲ।
ଭୁଜା।
ଲୁଣ ହଳଦୀ ଗୋଳା ହେଇଗଲା ନୁହେଁ?
କହୁଛ।
ଭଲ ହେଇଗଲା ନାଇଁ?
ହୁଁ।
ଏଇ ଏଇ ନା।
ଲୁଣ ହଳଦୀ ଗୋଳା ହେଲା, ତାପରେ ରଖିଦବା।
ହଁ।
ମସଲା ବାଣ୍ଟିବା।
ବାବା ଭାଜି।
ତମେ ଯିବନି ମସଲା ବାଣ୍ଟିବାକୁ?
ହଁ, ବେସର ବାଟିବାକୁ ଯିବି।
ମସଲା ବାଣ୍ଟି ଦିଅ, ତାପରେ ରୋଷେଇ ଷ୍ଟାର୍ଟ ହବ ଆଉ।
ଆଜି ମାଛ ଝୋଳ।
ମାଛ ଝୋଳ ନା ଆଉ।
ଇଶାନ ଆଜି ଖାଇବନି ମାଛ ଝୋଳ?
ମାଛ ଝୋଳ ପୁରା ଆଉ ମାଛ ଝୋଳ ଆଉ। ଓହୋ, ହାତ ଧୋଇଦବା, ପାଣି ଟିକେ ଦିଅ।
ଟିକେ।
ଦଉଛି ଦଉଛି ଦଉଛି।
ଓହୋ, ଆସ୍ତେ ଆସ୍ତେ।
ଇଶାନ ଘୁଚ।
ହଁ, ଥାଉ।
ଚାଲ।
ଚାଲ ଯିବା ବାହାରକୁ।
ଦିଅ, ଥାଳି ଧୋଇଦବା। ଦେଖିଆ ଟିକେ ଅନେଇବ। ଲଙ୍କା, ରସୁଣ, ସୋରିଷ, ଜିରା, ମାନେ ବଟା ମସଲା ଆଉ। ଆଉ ଲେଟ୍ କରନି, ଖରା ହଉଛି, ବାଣ୍ଟ ଭଲରେ ଧୋଇକି।
ଆଉ କଣ?
ଭଲରେ ବାଣ୍ଟ।
ବାଟୁଛି ତ।
ଦେଖିଆ ଟିକେ ଅନେଇବ।
ଖରା।
କଣ ମୁହଁ ଶୁଖି ଯାଇଛି?
ଖରା ହଉଛି ନା।
ଖରା ହେଲା ବୋଲି କଣ ମୁହଁ ଶୁଖିଯିବ?
ଛତାଟା ଆଣିକି ଟିକେ ଛାଇ କଲେ ହୁଅନ୍ତା ସିନା।
ଛତା? ଛତା ମୋ ଶ୍ୱଶୁର ଦେଇନି।
ଆପଣଙ୍କ ଶ୍ୱଶୁର ତାହେଲେ କଣ ଦେଇଛନ୍ତି?
ଖରା ପ୍ରବଳ ହଉଛି, ମୁଁ ତାଟି ଦେଇଛି ଛାଇରେ। ମସଲା ବଟା ହେଲେ ମାଛ ତରକାରୀଟା ହବ ନା। ପାତି ବୋଉର ମୋର ଖାଇବୁ। ପାତି ବୋଉକୁ ଡାକିବୁ, ମାଛ ତରକାରୀ କରିଥିଲେ। ବୋଉ କହିବୁ ମୋ କଥା। ସଇଲା?
ହଁ, ସରିଲା ସରିଲା ସରିଲା।
ଓହୋ।
ନେଇଯା।
ଖରା ହଉଛି, ପ୍ରବଳ ହଉଛି। ସରିଗଲା ମସଲା?
ମସଲା ସରିଲା, ମସଲା।
ସରିଗଲା।
ମସଲା ସରିଲା, ଯାଉ ତରକାରୀ ରାନ୍ଧିବି।
ହଁ, ଭାଜି ଦିଅ ଆଗେ ମାଛ।
ହଁ।
ହେଇଗଲାଣି ମାଛ?
ହଁ।
ଭଜା ହଉଛି?
ଭଜା ହଉଛି। ଜଣେ ଗାଧେଇକି ଆସିବ।
ହଁ, ମୁଁ ଗାଧେଇବି ତ, ଗାଧେଇଲେ ଖାଇବା ଆଉ।
ହୁଁ, ଯା ଗାଧେଇକି ଆସିବ।
ହେଇଯାଉ ତରକାରୀଟା। ମାଛଟା ଏଇଟା ପେଟଟା ନାଇଁ?
ହଁ।
ପେଟ ମାଛଟା ପୁଅର। ବିଲାତି?
ଏମିତି ବିଲାତି ଆଳୁ ଥୁଆ ହେଇଛି, କଟା ହବ।
ଆମେ 11ଟା ବାଜିବ 5 ମିନିଟ୍ ପଡିଗଲା।
ହୁଁ।
ସୋରିଷ ପକ। ପକ ମସଲା, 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 ବାସ୍। ପିଆଜ ପୋଡି ଯାଉଛି ନା, ଦିଅ। ଏ କଣ ଲଙ୍କା ଗୁଣ୍ଡ?
ହଁ, ଲଙ୍କା ପଡ଼ିବ।
ଦେଖିବା କୋଉ ବ୍ରାଣ୍ଡର।
ପିଠା।
ତୀଖା ଲାଲ।
ଏଭରେଷ୍ଟ।
ପୁରା ଲାଲ ହବ ଆଉ। ଏ କଣ ବିଲାତି?
ହଁ।
ବିଲାତି ପକେଇଲେ ଟେଷ୍ଟ ହବ ଆଉ।
ବାରିରେ ହେଇଥିଲା ଯେ ଦିଟା କଥା।
ଦେଖ, ତମ ମୁହଁଟା ଟିକେ ଦେଖଉନ, ରୋଷେଇ କରୁଛ ବୋଲି ଲୋକ ଜାଣିବେ କେମିତି, ଚିହ୍ନିବେ କେମିତି? ଝଡି ଯାଇଛ, ଦୁର୍ବଳ ହେଇଯାଇଛ ଆଉ।
ଆଳୁ ପକେଇଲ?
ହଁ, ଆଳୁଟା ପଡ଼ିଗଲା।
କଲର ଆସିଲା ଆଉ ନାଇଁ? ଆଳୁ ଖାଲି ପାଣି ଦେଇକି ସିଝେଇ ଦେଲା ହେଲା ଆଉ ନାଇଁ?
ହଁ, ପକା ଫୁଟିଲା ଟିକେ।
ସଇଲାଣି?
ହଁ, ସରିଗଲା। ମାଛ ପକେଇ।
ମାଛ ପକେଇ ଦେଇକି ମୁଁ ଯାଉଛି ଗାଧେଇକି ପଳେଇ ଆସିବି। ହଁ, ଯୋଉ ପାଣି ଫାଣି ଦେଇଦିଅ ଜଲ୍ଦି।
ହଁ।
ରୋଷେଇ ସାରିକି ମୁଁ ଆସୁଛି।
ଗାଧେଇକି ଆସ।
ହଁ, ଯାଉଛି।
ହଁ।
ଖାଇବାଟା ଆଣ, ଲେଟ୍ ହଉଛି, ମୁଁ ଖାଇକି ଯିବି। ଆଜି କଣ ଖାଇବ?
ମାଛ।
ଚକା ପାରି ଚକା ପାରିବ।
ଆଜି ମାଛ ଝୋଳ ହେଇଛି।
ମାଛ ମୁଣ୍ଡଟା ଦେଲ ମତେ। ହଁ, ମାଛ ମୁଣ୍ଡଟା ତ ଟେଷ୍ଟ ଆଉ। ଲଙ୍କା ଟିକେ ଅଧିକା ହେଲା ବହୁତ ଯାହା ହେଲ। ଖାଇଦେ ମାଛ ଟିକେ। ହଁ, ଗ୍ଲାସ ଥୁଅ।
ଖାଇଦେବ।
ଝୋଳ ପୁରା ଲାଲି କଲର ତ ପୁରା ଅଧିକା ଆମର। ଆଉ ମାଛ ଝୋଳ ହେଇଛି ଟିକେ ବେସର ବଟା। ଟେଷ୍ଟ ଅଛି, ଭଲ ଲାଗୁଛି। ଏଟା ପିଆଜ ଲଙ୍କା ଆଉ। କୁହ, ଖାଇଦେ।
ଯାଏ।
ତୋ କ୍ୟାମେରାକୁ ଟିକେ ଅନେଇ ଦେ, ଟାଟା କରିଦେ।
ଦି ହାତରେ ଟାଟା, ଗୋଟେ ହାତରେ କର।
ଆଜି ବୁଧବାରଟା, ମାଛ ଟିକେ ଆଣିଲି, ରୋଷେଇ ହେଲା, ଖାଇଲି। ଖାଇକି ଗୋଟେ କାମ ଅଛି, ତିଗିରିଆ ଫେଣି ଯିବାର ଅଛି, ସାଙ୍ଗ ଦୋକାନକୁ ଗୋଟେ ସାର୍ଟ ଆଣିବାର ଅଛି।